ଆଇପିଏଲ ପୂର୍ବରୁ ଚେନ୍ନାଇର ଅଧିନାୟକ ପଦ ଛାଡ଼ିଲେ ଧୋନୀ। ଧୋନୀଙ୍କ ବଦଳରେ ଦଳର ନେତୃତ୍ୱ ନେବେ ରବିନ୍ଦ୍ର ଜାଡେଜା। ସମସ୍ତଙ୍କୁ ଚକିତ କରିଦେଇଛି ମହେନ୍ଦ୍ର ସିଂହ ଧୋନିଙ୍କ ନିଷ୍ପତ୍ତି। ଚଳିତ ବର୍ଷ ଆଇପିଏଲ୍ ଫାଇଟ୍ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି ମହେନ୍ଦ୍ର ସିଂହ ଧୋନୀ। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ି ଦେଇଛନ୍ତି ଆଇପିଏଲ୍ର ସବୁଠୁ ସଫଳ ଅଧିନାୟକ। 2008ରୁ ଅର୍ଥାତ୍ 12 ବର୍ଷ ହେଲା ଧୋନୀ ଚେନ୍ନାଇ ଦଳର ଅଧିନାୟକ ଭାବେ ରହିଆସିଥିଲେ। ତାଙ୍କ କ୍ୟାପ୍ଟେନ୍ସିରେ ଚେନ୍ନାଇ 4 ଥର ଆଇପିଏଲ୍ ଚାମ୍ପିୟନ ମଧ୍ୟ ହୋଇଛି। ଧୋନୀଙ୍କ ସ୍ଥାନରେ ରବିନ୍ଦ୍ର ଜାଡେଜା ଚେନ୍ନାଇ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ। ଏଥର ଜାଡେଜାଙ୍କ କ୍ୟାପ୍ଟେନ୍ସିରେ ଆଇପିଏଲ୍ ଖେଳିବ ଚେନ୍ନାଇ। ତେବେ ଧୋନୀ ମଧ୍ୟ ଚେନ୍ନାଇ ଟିମ୍ରେ ରହିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧୋନୀ ନିଜେ ହିଁ ଜାଡେଜାଙ୍କୁ ଚେନ୍ନାଇର ପରବର୍ତ୍ତୀ କ୍ୟାପ୍ଟେନ୍ ଭାବେ ବାଛିଛନ୍ତି। କ୍ୟାପ୍ଟେନ୍ ପଦରୁ ଧୋନୀଙ୍କ ଅବସର ତାଙ୍କ ଫ୍ୟାନ୍ମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଧୋନୀ ଅଧିନାୟକ ପଦ ଛାଡ଼ିବାରୁ ଗୋଟିଏ ଯୁଗର ଅବସାନ ଘଟିଥିବା କ୍ରିକେଟ୍ ଫ୍ୟାନ୍ମାନେ କହିବା ଆରମ୍ଭ କରିଛନ୍ତି। ଆଇପିଏଲ୍ 2022 ଆସନ୍ତା 26 ତାରିଖରୁ ଆରମ୍ଭ ହେବ। ଏହି ସଂସ୍କରଣର ସମସ୍ତ ମ୍ୟାଚ୍ ମହାରାଷ୍ଟ୍ରର 4 ଭେନ୍ୟୁରେ ହିଁ ଖେଳାଯିବ। 26 ତାରିଖ ଉଦ୍ଘାଟନୀ ମ୍ୟାଚ୍ରେ ଗତଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ କୋଲକାତା ନାଇଟ୍ ରାଇଡର୍ସ ମୁହାଁମୁହିଁ ହେବେ। Bureau report, Odisha Reporter.